ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜଣେ ଷ୍ଟାମ୍ପ ଭେଣ୍ଡର ବାରମ୍ବାର ବିଭିନ୍ନ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ, ଯାହାକୁ ନେଇ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଉପେନ୍ଦ୍ର କୁମାର ଦାସ ଥାନାରେ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ, ଜମି କିଣା ବିକାକୁ ନେଇ କୋହଳ ମନୋଭାବ ପୋଷଣ କରିବା ପାଇଁ ଚାପ ପକାଇବା, ସବ୍ ରେଜିଷ୍ଟ୍ରାର ଚାର୍ଜରେ ଥିବା ତହସିଲଦାର ସହିତ ବିଭାଗୀୟ କର୍ମଚାରୀଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଚାପ ପକାଇବାକୁ ଚେଷ୍ଟା କରୁଥିଲେ। ଷ୍ଟାମ୍ପ ଭେଣ୍ଡର ଜଣକ ହେଉଛନ୍ତି ନାକିଚୁଆ ପଞ୍ଚାୟତ ଅନ୍ତର୍ଗତ ପରୁଳିଆର। ତେବେ ଷ୍ଟାମ୍ପ ଭେଣ୍ଡର ଭାବେ କାର୍ଯ୍ୟ କରୁଥିବା ନରେନ୍ଦ୍ର ଚାନ୍ଦ ତହସିଲଦାର ନିୟମ ଅନୁସାରେ କାମ ହେବ କହିବା ପରେ କାର୍ଯ୍ୟାଳୟରେ ପ୍ରବେଶ କରି ତହସିଲଦାରଙ୍କ ଚେମ୍ବରରେ ପ୍ରବେଶ କରି ଅଶାଳୀନ ବ୍ୟବହାର ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା କହିଥିଲେ, ଯାହାର ଭାଇରାଲ ଭିଡିଓ ଆପଣଙ୍କୁ ଦେଖାଉଛୁ। ସେହିପରି ତହସିଲ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ଖରାପ ବ୍ୟବହାର କରି ଆସୁଥିଲେ, ଯାହାଫଳରେ ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତଥାପି ତହସିଲଦାର ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି କଥାକୁ ଭ୍ରୂକ୍ଷେପ ନ କରିବାରୁ ତହସିଲଦାର ଆଇନର ଆଶ୍ରୟ ନେଇ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାରରେ ରାସଗୋବିନ୍ଦପୁର ଥାନା ଅଧିକାରୀ ଘଟଣାର ତଦନ୍ତ କରି ଷ୍ଟାମ୍ପ ଭେଣ୍ଡର ନରେନ୍ଦ୍ର ଚାନ୍ଦଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭେଣ୍ଡର ଚାନ୍ଦ ମଧ୍ୟ ତହସିଲଦାରଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି। ସବ୍ ଡିଭିଜନ ଅଧୀନସ୍ଥ ରାସଗୋବିନ୍ଦପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଜମି ବାଡ଼ି କିଣାବିକାରେ ବ୍ୟାପକ ଭାବେ ଓଡ଼ିଶା ରେଜିଷ୍ଟ୍ରେସନ ଆଇନ ଉଲ୍ଲଂଘନ କରାଯାଇ ବହୁ ପ୍ରକାରର ବେନିୟମ କାର୍ଯ୍ୟ ଚାଲି ଆସୁଥିବା ସହିତ ନିୟମ ଅନୁଯାୟୀ କାର୍ଯ୍ୟ ନ ହେବାରୁ ସାଧାରଣ ଲୋକେ ହଇରାଣ ହରକତ ହୋଇଥିବା ଭଳି ଲିଖିତ ଅଭିଯୋଗ ହୋଇଛି। ଭେଣ୍ଡରଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ତହସିଲଦାର କହିଛନ୍ତି। ତେବେ ଷ୍ଟାମ୍ପ ଭେଣ୍ଡର ନରେନ୍ଦ୍ର ଚାନ୍ଦଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମଖିଚୁସ ଆସିଛନ୍ତି ଅଯୋଗ୍ୟ ତହସିଲଦାର ମାନେ, କିଛି ଆଇନ ବୁଝନ୍ତିନି କି ବାଳ କିଛି ବୁଝନ୍ତିନି। ଆଇନର ଅକ୍ଷର ଜଣା ନାହିଁ, ଏଟା ରୁଲ, ଏଟା ଆକ୍ଟ, ଏଟା ଇଏ, ଲୋକଙ୍କୁ ହଇରାଣ କରୁଛନ୍ତି। ଏକା ତ ମୁଁ ଯାହା ବିରୋଧ କରୁଛି, ଆଉ ତ ମାନେ କେହି ମାନେ ଇଏ କରୁନାହାନ୍ତି ଆଉ କିଛି। ତେଣୁ ଏଇ ମାନେ ଚୁଟିଆ ଅଫିସରମାନଙ୍କ ପାଇଁ ତାଙ୍କ ଗାଣ୍ଡିରୁ ସବୁ ବାଁସ ଦେବା କଥା, ଆଉ ଜୁତା ଖୋଲିକି ପିଟିବା କଥା, ତାଙ୍କୁ ତାଙ୍କ ଅଫିସ ବନ୍ଦ କରିବା କଥା ଏବଂ ଗୁଡ଼େଇ ଗୁଡ଼େଇ ୟାଙ୍କୁ ଯୋଉ ଘୁଷୁରିକି ମାରନ୍ତି ଆଦିବାସୀ ଲୋକମାନେ, ଏଇ ଅଫିସର ଗୁଡ଼ାକୁ ସେଇଠୁ ମାଡ଼ ଦେବା କଥା।
ତାମାନେ ତାମାନେ ଆପଣ କହୁଛନ୍ତି ତହସିଲଦାର କିଛି କାମ ଜାଣିନାହାନ୍ତି?
ଯାଇକି ଏମାନେ ଶାସନ ହେବେ। ଏଟା ଜାଣେ ତ ନାହିଁ କିଛି, ଆଉ ଜାଣି ନାହାନ୍ତି ମାନେ କ'ଣ? ରେଜିଷ୍ଟ୍ରେସନ ମ୍ୟାଟର, ତହସିଲ ମ୍ୟାଟର କ'ଣ ଜାଣିଛି ନ ଜାଣିଛି ତାର ବିଶେଷ ନାହିଁ। ସେ ଯେ ସବ୍ ରେଜିଷ୍ଟ୍ରାର ଚାର୍ଜରେ ରହୁଛୁ ଖାଇବାରୁ କିଛି ସବ୍ ରେଜିଷ୍ଟ୍ରାର ଅଫିସର ବାଳ ବି ଜାଣେନି, ମାନେ ରେଜିଷ୍ଟ୍ରେସନ ଆକ୍ଟ ବିଷୟର ବାଳଟା ବି କିଛି ଜଣା ନାହିଁ।
ତାହେଲେ କେମିତି ମାନେ କ'ଣ?
କିଛି ବାଳ କରୁନି, ଲୋକ ହଇରାଣ କରୁଛୁ।
ରାସଗୋବିନ୍ଦପୁର ତାମାନେ କ'ଣ କିଛି ପୁରା
ମରି ଲୋକ ସବୁ ମରି ହେଉଛନ୍ତି। ମାନେ ଇସି ଯଦି ତ ବର୍ଷକର ପଟା କିଣିଛୁ, ତୋତେ 50 ବର୍ଷର ଇସି ମାଗୁଛି। ଆଉ ତମେ ଜଣେ ଲୋକ ମରି ହେଉଛନ୍ତି। ଏଠି ତ ନେତା ବି ନାହାନ୍ତି, ସବୁ ମାନେ କୁତାଗା ଅଛନ୍ତି, ଆଉ କେହି ବି ତାକୁ ବିରୋଧ କରୁନାହାନ୍ତି। ଲୋକ ତ ମରି ହେଉଛନ୍ତି ନା, କେଠି ବାଲି ଗୁଡ଼ି ମାଟି ଗୁଡ଼ି ଖାଇବେ ନେତାମାନେ, ଆଉ କିନ୍ତୁ ସାଧାରଣ ଲୋକ କେଠି ମଲେ କ'ଣ କଲେ, ତାର ବର୍ଷକ ଯାର 100 ଟଙ୍କା ଜାଗାରେ ତାର 5000 ଖର୍ଚ୍ଚ ହେଲା, କିଏ ବୁଝୁଛୁ ତାଙ୍କ କଥା?
ବାଲିଗୁଡ଼ିରେ ତ ତହସିଲଦାରଙ୍କ ହସ୍ତକ୍ଷେପ ନାହିଁ, ସେଟା ତ ମାଇନିଂ ଡିପାର୍ଟମେଣ୍ଟ ପଳେଇଛି।
କଥା କହୁନି, ମୁଁ ନେତାମାନେ କଥା କହୁଛି। ନେତାମାନେ ଠିକ ଯେଉଁ ନେତାମାନେ ଲୋକଙ୍କର ଜନ ମାନେ ପ୍ରତିନିଧି ହେଇଛନ୍ତି, ଲୋକଙ୍କର ସେବା କରିବା ପାଇଁ ହେଇଛନ୍ତି, ଲୋକ କ'ଣ ଭଲ କାମ ପାଇବେ, ଠିକରେ ପାଇବେ, ସରକାରଙ୍କ ନିୟମରେ ପାଇବେ। କିନ୍ତୁ ଇଏ ଏଠି କ'ଣ ହେଉଛି? ଏମାନେ କିଏ ଏଠି ମାଟି ଗୁଡ଼ି ବାଲି ବିକ୍ରି କରିବେ, ତାଙ୍କ ପେଟ ଭରିବ। ଆଉ ଏଠି ତହସିଲଦାର କାହା ଗାଣ୍ଡି ମାରିଲା, ସବ୍ ରେଜିଷ୍ଟ୍ରାର କାହା ଗାଣ୍ଡି ମାରିଲା, କାହା କାମ କଲାନି, ତାକୁ ହଇରାଣ କଲା, ଦିନିକ କାମକୁ 8 ଦିନ କଲା। ORTPSରେ ଗୋଟେ ଜିନିଷଟାକୁ।
ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।